ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମର ଛଅଟା ଜିଲ୍ଲାରୁ ସ୍କୁଲ ଆଲୋକେସନ୍ ଲିଷ୍ଟ ପଳେଇ ଆସିଥିଲା। ତ ଏବେ ଆଉ ଗୋଟେ ଜିଲ୍ଲାରୁ ମଧ୍ୟ ପଳେଇ ଆସିଛି। ମୁଁ ସେ ବିଷୟରେ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି PDF share କରିଦେବି। ଛଅଟା ଜିଲ୍ଲାର ସ୍କୁଲ ଆଲୋକେସନ୍ ଲିଷ୍ଟ ଆସିସାରିଲାଣି, ତା'ର ମୁଁ ଭିଡ଼ିଓ କରିସାରିଲିଣି ଆଉ PDF ମଧ୍ୟ ସେୟାର କରିଦେଇଛି। ଆଉ ବାକି ସବୁ ଜିଲ୍ଲାର ଆସିଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ PDF share କରିଦେବି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେଉଁ ପିଲାଙ୍କର ଯେଉଁ ଜିଲ୍ଲାର ସ୍କୁଲ ଆଲୋକେସନ୍ ଲିଷ୍ଟ ଦରକାର, ଆପଣମାନେ କମେଣ୍ଟ କରିପାରନ୍ତି, ମୁଁ ସେଇ ବିଷୟରେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଏବେ ଦେଖିବା ଏଇଟା ଆମର କେଉଁ ଜିଲ୍ଲାରୁ ପଳେଇ ଆସିଛି। ଦେଖନ୍ତୁ, "Abstract reports of the candidate placed in final merit list and the rejection list for engagement of junior teacher schematic in Jagatsinghpur district during 2024." ତ ଏଇଟା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ପଳେଇ ଆସିଛି। ଦେଖନ୍ତୁ, ଏଠି ଆମର କାଟାଗୋରୀ ୱାଇଜ୍ ପୋଷ୍ଟ ଆଉ number of post advertise by OSEPA, number of candidate provisionally selected by OSEPA, candidate placed in final merit list ଆଉ candidate placed in rejection list। ତ ଏତି ସବୁ ଯାକ ଦେଇଦେଇଛି। ତାପରେ ଆମେ ସ୍କୁଲ ଲିଷ୍ଟ ଦେଖିବା କାହାର କେଉଁ ସ୍କୁଲ ହେଇଛି। ପ୍ରଥମେ ଆମେ ଏଇଟା ଦେଖି ସାରିଲା ପରେ ତାପରେ ଆମେ ସ୍କୁଲ ଲିଷ୍ଟ ଦେଖିବା କାହାର କେଉଁ ସ୍କୁଲ ହେଇଛି। ତ ଏଇଟା ଦେଖନ୍ତୁ, କ୍ୟାଟାଗୋରୀ ୱାନ୍ ଆର୍ଟ୍ସରେ ଆମର କେତେଟା ପୋଷ୍ଟ ଆଡ଼ଭର୍ଟାଇଜ୍ ହେଇଥିଲା ଓସେପା ଦ୍ୱାରା? 14ଟା। ଆଉ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି, ସେମାନେ 14 ଜଣ ସିଲେକ୍ଟ ହେଇଛନ୍ତି। ଆଉ କ୍ୟାଣ୍ଡିଡେଟ୍ କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛନ୍ତି 12 ଜଣ, 2 ଜଣ ପିଲା ରିଜେକ୍ଟ ହେଇଛନ୍ତି। ସେମିତି କାଟାଗୋରୀ ୱାନ୍ ସାଇନ୍ସରେ ଆମର 34ଟା ପୋଷ୍ଟ ଆଡ଼ଭର୍ଟାଇଜ୍ ହେଇଥିଲା, ପ୍ରୋଭିଜନାଲି ବି 34 ଜଣ ସିଲେକ୍ଟ ହେଇଥିଲେ, କିନ୍ତୁ ଆମର ଫାଇନାଲ୍ ମେରିଟ୍ ଲିଷ୍ଟରେ 28 ଜଣ ଆସିଛନ୍ତି, ଛଅ ଜଣ ଆମର ରିଜେକ୍ଟ ହେଇଛନ୍ତି। ସେମିତି କାଟାଗୋରୀ ୱାନ୍ ଉର୍ଦ୍ଦୁରେ 10ଟା ପୋଷ୍ଟ ଆଡ଼ଭର୍ଟାଇଜ୍ ହେଇଥିଲା, ପ୍ରୋଭିଜନାଲ୍ ଲିଷ୍ଟରେ ବି 10 ଜଣ ଆସିଥିଲେ ଆଉ ଫାଇନାଲ୍ ମେରିଟ୍ ଲିଷ୍ଟରେ ନଅ ଜଣ ଆସିଥିଲେ, ଜଣେ ପିଲା ରିଜେକ୍ଟ ହେଇଥିଲେ। ତ ଆମର ଟୋଟାଲ୍ 58ଟା ପ୍ରୋଭିଜନାଲି ସିଲେକ୍ଟ ହେଇଥିଲେ 58 ଜଣ ପିଲା। ତାର ଫାଇନାଲ୍ ମେରିଟ୍ ଲିଷ୍ଟରେ 49 ଜଣ ଆସିଛନ୍ତି ଆଉ ରିଜେକ୍ସନ୍ ଲିଷ୍ଟରେ ନଅ ଜଣ ଆସିଛନ୍ତି। ସେମିତି କାଟାଗୋରୀ ଟୁରେ ଆମର 17ଟା ବାହାରିଥିଲା ଆଡ଼ଭର୍ଟାଇଜ୍, ତାପରେ 17 ଜଣ ବି ପ୍ରୋଭିଜନାଲି ସିଲେକ୍ଟ ହେଇଥିଲେ, ଫାଇନାଲ୍ ମେରିଟ୍ ଲିଷ୍ଟକୁ 14 ଜଣ ସିଲେକ୍ଟ ହେଇଥିଲେ ଆଉ ତିନି ଜଣ ରିଜେକ୍ଟ ହେଇଥିଲେ। କାଟାଗୋରୀ ଟୁରେ 35ଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ପ୍ରୋଭିଜନାଲି ଆମର 27 ଜଣ ସିଲେକ୍ଟ ହେଇଥିଲେ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆମର 24 ଜଣ ସିଲେକ୍ଟ ହେଇଥିଲେ ଆଉ ତିନି ଜଣ ରିଜେକ୍ଟ ହେଇଥିଲେ। ସେମିତି କାଟାଗୋରୀ ଟୁ ଉର୍ଦ୍ଦୁ ପାଇଁ ଆମର ସାତ ଜଣଙ୍କର ଆଡ଼ଭର୍ଟାଇଜ୍ ବାହାରିଥିଲା, ତା ଦେହରୁ ଜଣେ ପିଲା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଆସିଥିଲେ ଆଉ ଜଣେ ହିଁ ଆସିଥିଲେ ଫାଇନାଲ୍ ମେରିଟ୍ ଲିଷ୍ଟରେ, ଆଉ ରିଜେକ୍ସନ୍ ଲିଷ୍ଟରେ କେହି ବି ଆସିନଥିଲେ। ତାହେଲେ ଟୋଟାଲ୍ ଦେଖନ୍ତୁ, ଆମର 59 ଜଣଙ୍କ ପାଇଁ ଆଡ଼ଭର୍ଟାଇଜ୍ ବାହାରିଥିଲା, 45 ଜଣ ପ୍ରୋଭିଜନାଲ୍ ସିଲେକ୍ଟ ହେଇଥିଲେ, ଫାଇନାଲ୍ ମେରିଟ୍ ଲିଷ୍ଟରେ 39 ଜଣ ସିଲେକ୍ଟ ହେଇଥିଲେ ଆଉ ଛଅ ଜଣ ରିଜେକ୍ଟ ହେଇଥିଲେ। ଟୋଟାଲି ଆମର 103 ଜଣ ପିଲା ଆସିଥିଲେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ, ଫାଇନାଲ୍ ମେରିଟ୍ ଲିଷ୍ଟରେ 88 ଜଣ ଆସିଥିଲେ, ରିଜେକ୍ଟ ହେଇଛନ୍ତି 15 ଜଣ। ଏବେ ଦେଖିବା ଆମେ ତାଙ୍କର ସ୍କୁଲ ଲିଷ୍ଟ। ଦେଖନ୍ତୁ କାହାର କେଉଁ ସ୍କୁଲ ହେଇଛି। Category wise final merit list of junior teacher schematic in Jagatsinghpur district. ଦେଖନ୍ତୁ, ଏଠି ତାଙ୍କର କାଟାଗୋରୀ ଦେଇଦେଇଛି, କାଟାଗୋରୀ ୱାନ୍ ଆର୍ଟ୍ସ, କାହାର କାଟାଗୋରୀ ୱାନ୍ ସାଇନ୍ସ। ତ ଆପ୍ଲିକେସନ୍ ସିକ୍ୱେନ୍ସ ନମ୍ବର ତାଙ୍କର ଦେଇଛି, ତାପରେ ରୋଲ୍ ନମ୍ବର ଦେଇଛି, ନେମ୍ ଅଫ୍ the କ୍ୟାଣ୍ଡିଡେଟ୍ଙ୍କର ନେମ୍ ଦେଇଛି, ତାଙ୍କ ଫାଦର ନେମ୍ ଦେଇଛି, ତାପରେ ତାଙ୍କ ଜେଣ୍ଡର ଦେଇଛି, ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇଛି, ତାପରେ ସୋସିଆଲ୍ କାଟାଗୋରୀ, ତାପରେ ସର୍ଟ ଲିଷ୍ଟ କାଟାଗୋରୀ, ତାପରେ ସ୍କୁଲ ଆଲୋକେଟେଡ଼ ବାଇ ଓକାକ୍, ଆଉ ଗୋଟେ ହେଉଛି ବ୍ଲକ୍। ତ ଦେଖନ୍ତୁ, ମୁଁ ଜଣଙ୍କର କହୁଛି, ରାକେଶ ମହାରଣା, ତାଙ୍କର ଫାଦର୍ସ ନେମ୍ ହେଉଛି ରବୀନ୍ଦ୍ର ମହାରଣା, ଜେଣ୍ଡର ତାଙ୍କର ମେଲ୍ ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 3/5/1995। ତାପରେ ସ୍କୁଲ ଦେଖନ୍ତୁ ତାଙ୍କର କେଉଁ ସ୍କୁଲ ହେଇଛି ନା ଗଣେଶ୍ୱରପୁର ପ୍ରାଇମେରୀ ସ୍କୁଲରେ ତାଙ୍କର ସିଲେକ୍ସନ୍ ହେଇଛି, ବ୍ଲକ୍ ହେଉଛି ଏରସମା। ଦେଖନ୍ତୁ, ସୁଭାଶିଷ ସେନାପତି, ତାଙ୍କର SEBC ଆଉ ସେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଦାମୋଦର ପାଟଣାରେ ସିଲେକ୍ଟ ହେଇଛନ୍ତି, ତିର୍ତ୍ତୋଲରେ, ତିର୍ତ୍ତୋଲ ବ୍ଲକ୍, କାଟାଗୋରୀ ୱାନ୍ ଆର୍ଟ୍ସ। ତାପରେ ଏମିତି କାଟାଗୋରୀ ୱାନ୍ ସାଇନ୍ସ ଦେଖନ୍ତୁ, ବିଶ୍ୱନାଥ ଦାସ, ତାଙ୍କର କେଉଁ ସ୍କୁଲରେ ସିଲେକ୍ସନ୍ ହେଇଛି? ଲକ୍ଷ୍ମୀ ନାରାୟଣ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଆରିଲୋ, ଯେଉଁଟାକି ତାଙ୍କର ତିର୍ତ୍ତୋଲ ବ୍ଲକରେ ଯାଉଛି। ତାପରେ ସେ ଆଉ ଜଣଙ୍କର ଦେଖନ୍ତୁ, ଅପର୍ଣ୍ଣା ସ୍ୱାଇଁ, ତାଙ୍କର ଏକେ ଗଭର୍ଣ୍ଣମେଣ୍ଟ ବିଦ୍ୟାପୀଠ ଅପର ପ୍ରାଇମେରୀ ସ୍କୁଲରେ ହେଇଛି, ଯେଉଁଟାକି ଆମର ଏରସମା ବ୍ଲକର। ଦେଖନ୍ତୁ, ସୋନାଲି ପାଣି, ତାଙ୍କର କାଟାଗୋରୀ ୱାନ୍ ସାଇନ୍ସ ସିଲେକ୍ସନ୍ ହେଇଛି କେଉଁ ସ୍କୁଲରେ? ଜବାହର ସ୍ମୃତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତିର୍ତ୍ତୋଲ, ତିର୍ତ୍ତୋଲ ବ୍ଲକର ହେଇଛି ତାଙ୍କର। ସେମିତି ବହୁତ ଜଣଙ୍କର। ତାପରେ ଦେଖନ୍ତୁ, ଏଇଟା ଆମର କାଟାଗୋରୀ ୱାନ୍ ସାଇନ୍ସ ସେମିତି ଦେଇଛି କେତେ ଜଣଙ୍କର। ସେମିତି ଦେଖନ୍ତୁ, ଆଉ ଜଣଙ୍କର ଆଲୋକ କୁମାର, ତାଙ୍କର ବି କାଟାଗୋରୀ ୱାନ୍ ସାଇନ୍ସ, ତାଙ୍କର ସିଲେକ୍ସନ୍ ହେଇଛି କେଉଁଥିରେ ଦେଖନ୍ତୁ, ବିଜୟ ଚନ୍ଦ୍ରପୁର ପ୍ରାଇମେରୀ ସ୍କୁଲ, ତାଙ୍କର କୁଜଙ୍ଗ ବ୍ଲକରେ। ଏସବୁ କାଟାଗୋରୀ ୱାନ୍ ସାଇନ୍ସ କହିଲି। ସେମିତି ଏଠି କାଟାଗୋରୀ ୱାନ୍ ଉର୍ଦ୍ଦୁ ଦେଇଛି, ସେମିତି ଉର୍ଦ୍ଦୁ ପିଲାଙ୍କର ଦେଇଛି ଦେଖିଲେ। ତାପରେ ଦେଖନ୍ତୁ, ଏଠି କାଟାଗୋରୀ ଟୁ ଆର୍ଟ୍ସ ଦେଇଛି, ଲିଜା ସାହୁ, ତାଙ୍କର ସିଲେକ୍ସନ୍ ହେଇଛି ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ବାଲିକୁଦାରେ।
ସୁଚିସ୍ମିତା ପ୍ରଧାନ, ତାଙ୍କର ସିଲେକ୍ସନ୍ ହେଇଛି ଗୋପୀନାଥ ଜି UPS କୁଜଙ୍ଗରେ। ଦେଖନ୍ତୁ, ଆଉ ଜଣଙ୍କର କ୍ୟାଟାଗୋରୀ 2 ସାଇନ୍ସରେ ସ୍ୱାଗତିକା ସେଠୀ, ତାଙ୍କର ସିଲେକ୍ସନ୍ ହେଇଛି କେଉଁଠି? ପତିତପାବନ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ, ରଘୁନାଥପୁର। ସବୁ ପିଲାଙ୍କର ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟର। ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ବି ଆସିଗଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରିଦେବି ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦେବି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। Thank you.